ବେଲଗୁଣ୍ଠାର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ପକ୍ଷରୁ 71ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବେଲଗୁଣ୍ଠା ମିଡ଼ିଆ କ୍ଲବ ପକ୍ଷରୁ ବାଙ୍କବଜାର ସ୍ଥିତ ଅସ୍ଥାୟୀ କାର୍ଯ୍ୟାଳୟଠାରେ ଏହି ଦିବସ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଥିଲା। କ୍ଲବର ସଭାପତି ଏଲ୍ ସତୀଶ ରେଡ୍ଡି ପତାକା ଉତ୍ତୋଳନ କରି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ପାଇଁ ଡକ୍ଟର ବି.ଆର୍. ଆମ୍ବେଦକର ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ ପ୍ରଣୟନ କରିଛନ୍ତି ଓ ବିଚ୍ଛିନ୍ନତାରେ ଏକତା କେବଳ ଭାରତରେ ହିଁ ଦେଖିବାକୁ ମିଳେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ପ୍ରମୋଦ କୁମାର ମହାପାତ୍ର, ଗୋଷ୍ଠୀ ସଂଗଠକ ଭି ଦେବୀପ୍ରସାଦ ପାତ୍ର ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ ଏଥିରେ ଉପସ୍ଥିତ ଥିଲେ। ବଣିକ ସଂଘ ସଭାପତି ଟି ସନ୍ତୋଷ କୁମାର ପାତ୍ର, ଆଇନଜୀବୀ ଶୋଭନ ରେଡ୍ଡି, ବ୍ଲକର ଉପସଭାପତି ମନୋଜ କୁମାର ଗୌଡ଼, ସମ୍ପାଦକ ନବକିଶୋର ମହାରଣା, ଯୁଗ୍ମ ସମ୍ପାଦକ କେ ଭାସ୍କର ସୁବୁଦ୍ଧି, କୋଷାଧ୍ୟକ୍ଷ ସୂର୍ଯ୍ୟନାରାୟଣ ତ୍ରିପାଠୀ, ମୁଖ୍ୟ ସଂଯୋଜକ ବିରୂପାକ୍ଷ ପାତ୍ର, ବରିଷ୍ଠ ସଭ୍ୟ ଆଶିଷ କୁମାର ଗୌଡ଼, ଜିତେନ୍ଦ୍ର ଚୌଧୁରୀ, କୁମାର କାର୍ତ୍ତିକେଶ୍ୱର ପ୍ରଧାନ, ସନ୍ତୋଷ କୁମାର ଜେନା, କାର୍ଯ୍ୟକାରୀ ଉପକମିଟିର ସନ୍ତୋଷ କୁମାର ମହାନ୍ତି, ଭି ସଞ୍ଜୀବ କୁମାର ପାତ୍ର, ଆଖଣ୍ଡଳମଣି ପାତ୍ର, କେଦାରନାଥ ପାତ୍ର, ବିନୋଦ କୁମାର ପତି, ଏ ଶ୍ରୀନିବାସ ପାତ୍ରଙ୍କ ସହ ଶଙ୍କର ନାରାୟଣ ମହାରଣା, ନାରାୟଣ ସାହୁ, ଟିକୁ ନାୟକ ପ୍ରମୁଖ ଉପସ୍ଥିତ ରହି ଜାତୀୟ ପତାକାକୁ ସମ୍ମାନ ଜଣାଇଥିଲେ। ବେଲଗୁଣ୍ଠାରୁ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ।